କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷକରି ଜିଲ୍ଲାରେ ବଢ଼ୁଥିବା ସ୍ଥାନୀୟ ସଂକ୍ରମଣ ଚିନ୍ତା ବଢ଼ାଇଛି। ବଡ଼ବିଲ ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ 13 ତାରିଖରେ ଶେଷ ହେଉଥିବା ସଟ୍ଡାଉନ୍ ଅବଧିକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ଏଥିସହ ଜିଲ୍ଲାରେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ଆଜି ହେଉଛି ଜିଲ୍ଲାରେ ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନ୍ର ପ୍ରଥମ ଦିନ। ଜିଲ୍ଲାରେ ଅନ୍ୟ ସ୍ଥାନମାନଙ୍କରେ ବଢ଼ୁଥିବା ସଂକ୍ରମଣ ରୋକିବା ଦିଗରେ ରାଜ୍ୟ ସରକାର ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦୁଝର ଗାନ୍ଧୀ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସଟ୍ଡାଉନର କଣ କେମିତି ପ୍ରଭାବ ଦେଖୁଛନ୍ତି, ଚିତ୍ର କଣ ରହିଛି କେନ୍ଦୁଝର?
ବନ୍ଦିତା, ଇଏ ଦ୍ୱିତୀୟ ସପ୍ତାହର ପ୍ରଥମ ସଟ୍ଡାଉନ୍ ଯାହା ରାଜ୍ୟ ସରକାର ଲାଗୁ କରିଛନ୍ତି। ଆମେ ବର୍ତ୍ତମାନ ଗାନ୍ଧୀ ଛକରେ ଅଛୁ। ଇଏ 20 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥର ଇଏ ସଙ୍ଗମସ୍ଥଳୀ। ଏଠାରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗାଡ଼ି ଘୋଡ଼ା ମଧ୍ୟ କହିଲେ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ କିଛି ଭାରୀ ଯାନ ଚଳାଚଳ କରୁଛି, ଯେଉଁଥିପାଇଁ ସରକାରଙ୍କ ଅନୁମତି ମଧ୍ୟ ରହିଛି। ତ ଏହାର ପ୍ରଭାବ କେମିତି କ'ଣ ଅଛି ଏବଂ ଏ ସମ୍ପର୍କରେ ଆଲୋଚନା କରିବା ଜଣେ ଅଛନ୍ତି ଆମ ନିକଟରେ ବୁଦ୍ଧିଜୀବୀ। କ'ଣ କହିବେ, ସାପ୍ତାହିକ ସଟ୍ଡାଉନ୍ ଲାଗୁ ରହିଛି?
କେନ୍ଦୁଝର ଜିଲ୍ଲା ଆଜ୍ଞା ବର୍ତ୍ତମାନ କରୋନାର ବାରୁଦଗଦା ଉପରେ। କଲେକ୍ଟର ତାଙ୍କ ଡ୍ୟୁଟି ମୁତାବକ ପ୍ରତ୍ୟେକ ଦିନ କହୁଛନ୍ତି। କାଲି ମନେକର 32 ହେଇଛି, ତା ଆଗ ଦିନ 48 ହେଇଥିଲା, ତା ଆଗ ଦିନ 25। ଦିନକୁ ଦିନ ଏଠି ବୃଦ୍ଧି ପାଉଛି। ଭଲ ଭଲ ଲୋକ, ଡକ୍ଟର, ଇଞ୍ଜିନିୟର ଏଠି ମଧ୍ୟ ବାନ୍ଧି ହେଇଗଲେଣି। ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି ସ୍ୱାସ୍ଥ୍ୟ ବିଭାଗ, ଶ୍ରମ ବିଭାଗ ସଚେତନ ନୁହେଁ। କଲିକତାକୁ ଯେଉଁ ଶ୍ରମିକମାନେ ଫେରି ଯାଇଥିଲେ, ସେମାନେ ଆସିକି ପୁନର୍ବାର ଏଠି କାମ ଆରମ୍ଭ କଲେଣି, କିନ୍ତୁ କ୍ୱାରେଣ୍ଟାଇନ୍ ହେବାକୁ ଯାଉନି। ତାଙ୍କ ତଦାରଖ, ତାଙ୍କ ପାଖରେ କିଛି ତଥ୍ୟ ନାହିଁ, ଯେଉଁଥିପାଇଁ କଲିକତା, ବମ୍ବେ ମେନଲି ହେଉଛି କରୋନାର ପେଣ୍ଠସ୍ଥଳ, ସେଠି ଯେଉଁମାନେ ଆସୁଛନ୍ତି। ଏଠି ଖବରକାଗଜ ମଧ୍ୟ ଅଫିସରମାନେ ପଢ଼ୁନାହାନ୍ତି। ବିଭିନ୍ନ ଖବରକାଗଜ ବାହାରିଲେ ମଧ୍ୟ ସେମାନେ ତାକୁ ଗ୍ରହଣ କରୁନାହାନ୍ତି। କୋଭିଡ଼ ହସ୍ପିଟାଲ ହେଇଛି, ଚିକିତ୍ସା ଠିକ୍ ଚାଲିଛି ଏଠି। କିନ୍ତୁ ଆମର କଥା ହେଉଛି କେମିତି ନହେବ ଆମେ ଚିନ୍ତା ନାହିଁ। ଆମର ଦେଖନ୍ତୁ, ବାହାର ବେଙ୍ଗଲ ସବୁ ବାହାରୁ ଟ୍ରକ୍ ଏଠି ଚାଲିଲା। ରାଜ୍ୟ ସରକାରର ବିଚିତ୍ର ଖଣ୍ଡନୀତି, ଏଠି ପଇସା ପାଇଁ ସେମାନେ କେନ୍ଦୁଝରକୁ ଆଜି ବାରଦଗଦାକୁ ଠେଲି ଦେଉଛନ୍ତି। ସେଇ ଡ୍ରାଇଭର ଫାଇଭର ଆସିଲେ ସେମାନେ ଏକାଠି। What social distance? Social distance ଏଠି ପୌରପାଳିକା ଅଛି, ହାଟ ବଜାରରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହିଁ। ସେମାନେ ବହୁତ ସମୟରେ ଆଦିବାସୀ ଚାଷୀ ଆସୁଛନ୍ତି, ତାଙ୍କୁ କହିଲେ ହୁଏତ ସେ ଖରାପ ହେବ ବୋଲି ଆମେ କହିପାରୁନୁ।
ସଚେତନତା
ସଚେତନତା ଅଭାବ ଅଛି ଏବଂ
ଜଣେ ବୁଦ୍ଧିଜୀବୀ ଅଛନ୍ତି, ସାର୍ ଅଛନ୍ତି, ରିଟାୟାର୍ଡ ପ୍ରଫେସର ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। କ'ଣ ସଚେତନତା କ'ଣ ପାଇଁ କମିଯାଇଛି?
ସଚେତନତା ରହିଛି ନିଶ୍ଚିତ ଯେ, କିନ୍ତୁ ସରକାରଙ୍କ ତରଫରୁ ବା ଆମର ମ୍ୟୁନିସିପାଲିଟି ତରଫରୁ ସଚେତନତା ବୃଦ୍ଧି ନିମନ୍ତେ କିଛି ଅଧିକ ତ୍ୱରିତ ପଦକ୍ଷେପର ଆବଶ୍ୟକତା ରହିଛି। କାରଣ ଆପଣ ଖଣି ଖାଦାନ ଭରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଉଛି କେନ୍ଦୁଝର। ବିଳମ୍ବରେ ଅବଶ୍ୟ ଆମର ପ୍ରବେଶ କରିଛି ଆମ ଦ୍ୱାରେ କରୋନା ଏବଂ ବିଶେଷ ଭାବରେ ଆନନ୍ଦପୁରର ହାଟଡି ଇତ୍ୟାଦିରେ ପ୍ରଥମେ ସଂକ୍ରମିତ ଅଞ୍ଚଳରେ ପରିଗଣିତ ହେଲା ଏବଂ ଏବେ ଆମର ଯେଉଁ ଖଣି ଖାଦାନ ଭରା ବଡ଼ବିଲ ଅଞ୍ଚଳରେ ଅନେକ ମାତ୍ରାରେ ବଢ଼ିଛି, ଯାହାକି ଭୟ ସଞ୍ଚାର କରୁଛି ଲୋକମାନଙ୍କ ନିକଟରେ ନିଶ୍ଚିତ ଭାବରେ। ଏବଂ ବାହାରୁ ବହୁତ ଲୋକ ଆସୁଛନ୍ତି ଏବଂ କେନ୍ଦୁଝର ଟାଉନ୍ ଏବଂ ଆଖପାଖ ଅଞ୍ଚଳରେ କାଁ ଭାଁ କେତୋଟି ସବୁ ପଜିଟିଭ, କୋଭିଡ଼-19 ପଜିଟିଭ କେସ୍ ବାହାରିଲା ଫଳରେ ଲୋକମାନଙ୍କ ଭିତରେ ଭୟର ସଞ୍ଚାର ହେଇଛି।
ସଟ୍ଡାଉନର ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ ଏବଂ ଦିନକୁ ଦିନ ବଢୁଥିବା ସ୍ଥାନୀୟ ସଂକ୍ରମଣ ପ୍ରଶାସନର ମୁଣ୍ଡବିନ୍ଧା ମଧ୍ୟ ବଢ଼ାଇ ଦେଇଛି। ସଟ୍ଡାଉନର ପ୍ରଭାବ ମଧ୍ୟ ବେଶ ଅନୁଭୂତ ହେଉଛି କେନ୍ଦୁଝରରେ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢୁଛି। ବିଶେଷ କରି ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ ହେଉଛି। ଏହାକୁ ଆଖି ଆଗରେ ରଖି ପୁରା ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଲୋକଙ୍କ ପାଇଁ କଡ଼ା ନିୟମ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ହେଲେ କିଛି ଅମାନିଆ ନିୟମକୁ ମାନୁନଥିବା ଦେଖିବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲାରେ କରୋନା ରୂପ ଭୟଙ୍କର ରୂପ ଧାରଣ କରୁଥିବା ବେଳେ ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ଏବେ ଯଦି କହିବା, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ନିବେଦନ କରାଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ତାର ବାସ୍ତବ ଚିତ୍ର ଦେଖନ୍ତୁ, ଏବେ ବି ଲୋକମାନେ ମୃତ୍ୟୁ ସଂଖ୍ୟା ବଢ଼ୁଥିଲେ ସୁଦ୍ଧା ଏବେ ବି ଲୋକମାନେ ମଧ୍ୟ ଅମାନିଆ ଭାବେ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି। କ'ଣ କହିବେ ଆଜ୍ଞା, କୁଆଡ଼େ ଯାଉଥିଲେ ଆପଣ?
କୁଆଡ଼େ ଗାଁକୁ ଯିବି, ଘରକୁ।
କୋଉ ଗାଁ ଯିବେ?
ଚଢ଼ିଆପଲ୍ଲୀ।
ସଟ୍ଡାଉନ୍ ହେଇଛି, ଆପଣ ଜାଣିଛନ୍ତି ନା ନାଇଁ?
ହେଲେ କାଲି 2 ଦିନ ହେଲା, 2 ଦିନ ହେଲା ସଟ୍ଡାଉନରେ ରହିଥିଲୁ, ଘରେ ରହିଥିଲୁ, ତାପରେ ଯିବାକୁ ପଡ଼ିବ ତ ଯିବୁ।
କରୋନା ଭୟଙ୍କର ରୂପ ନେଲାଣି, ତା ସତ୍ତ୍ୱେ ଯିବା ଆସିବା ଉଚିତ କଥା କି?
ନାଇଁ, ସେଇ ସକାଶେ ବୋଲିକି ତ ଯାଇନୁ ଆମେ।
ସିଧାସଳଖ ଦେଖନ୍ତୁ, ଏ ହେଉଛି ବାସ୍ତବ ଚିତ୍ର। ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଆସିକା କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ସବୁରି ଅଞ୍ଚଳରେ ଅମାନିଆମାନେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। କୁଆଡ଼େ ଯାଉଛନ୍ତି ଆଜ୍ଞା ଏବେ?
ବାଳକନଗର ଯାଇଥାନ୍ତି।
କାହିଁକି?
ଜିନିଷ ଟିକେ ଆଣିବାର ଥିଲା।
ଜିନିଷ ଟିକେ ଆଣିବାର ଥିଲା।
କ'ଣ?
କମ୍ପାନୀକୁ ଯାଇଥାନ୍ତି ଟିକେ।
କାହିଁକି ଆପଣ ସଟ୍ଡାଉନ୍ ଥିବା ସତ୍ତ୍ୱେ କାହିଁକି ଯିବା ଆସିବା ହେଉଛନ୍ତି?
କ'ଣ କରିବା, ଚଳିବାକୁ ଅସୁବିଧା ହେଉଛି।
ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ଅନୁରୋଧ କରିବୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସରକାରଙ୍କ ସବୁଟି ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏନେଇକି ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଆମ ପ୍ରତିନିଧି ସୁରେନ୍ଦ୍ରଙ୍କ ନିକଟକୁ। ସୁରେନ୍ଦ୍ର, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ସଟ୍ଡାଉନର ପ୍ରଭାବ?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ବସଷ୍ଟାଣ୍ଡ ଗୋଲେଇ ଛକରେ। ତ ଝାରସୁଗୁଡ଼ାରେ ଆମେ କହିପାରିବା ଯେ ଟୋଟାଲ କରୋନା ସଂକ୍ରମିତଙ୍କ ସଂଖ୍ୟା 134 ଥିବା ବେଳେ ବର୍ତ୍ତମାନ ଆକ୍ଟିଭ କେସ୍ ମାତ୍ର 8ଟା ଅଛି। ତ ଜିଲ୍ଲା ପ୍ରଶାସନ ତରଫରୁ ଅନେକ କଡ଼ା ନିୟନ୍ତ୍ରଣ କରାଯାଇଅଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କୋଭିଡ ମାଜିଷ୍ଟ୍ରେଟ ଗୋଲକ ବିହାରୀ ମଙ୍ଗରାଜ। ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ସାର୍, ଗୋଟେ ଯେହେତୁ ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ, ପ୍ରଶାସନ ପାଇଁ ହେଲେ ଗୋଟେ ଚ୍ୟାଲେଞ୍ଜ ରହୁଛି, ତ ବର୍ତ୍ତମାନ କ'ଣ କ'ଣ ନିୟମ ଆପଣମାନେ ସଟଡାଉନ ପିରିୟଡ଼ରେ
ଆମର ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆଖି ରଖି ଏବଂ ଜିଲ୍ଲାର ସ୍ଥିତିକୁ ଆଖି ରଖି, ପ୍ଲସ୍ ଯେଉଁମାନେ ଏଇ ଜିଲ୍ଲାର ଯେହେତୁ ଇଣ୍ଡଷ୍ଟ୍ରିଆଲ ଅଛି, ଏଇଟା ଇଣ୍ଡଷ୍ଟ୍ରି ଭରପୁର ଭାବରେ ଅଛି, ତେଣୁକରି ଏଠି ଯାତାୟାତ ଲୋକଙ୍କର ବିଶେଷ ଭାବରେ ଅଛି, ଟ୍ରେନ୍ ଯୋଗେ, ଆମର ଏରୋପ୍ଲେନ୍ ଯୋଗେ, ବସ୍ ଯୋଗେ ଏବଂ ବାଇ ରୋଡ଼ ମଧ୍ୟ ଆସୁଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟ ସ୍ଥିତିକୁ ନେଇକି ଗତ 25 ତାରିଖରୁ ହୋମ୍ କ୍ୱାରେଣ୍ଟାଇନ୍ ଟୋଟାଲ ଭାବରେ ନିଷିଦ୍ଧ କରିଛନ୍ତି ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରାହେଉଛି। ଆମର ସେଇଦିନ ଠାରୁ ଗୋଟିଏ ବି ହୋମ୍ କ୍ୱାରେଣ୍ଟାଇନ୍ କରାଯାଏ ନାହିଁ। ବିଶେଷ କେସ୍ରେ ଯେଉଁମାନେ ରୋଗୀ ଆସୁଛନ୍ତି, କୌଣସି ଟ୍ରିଟମେଣ୍ଟ କରିବାକୁ ଆସୁଛନ୍ତି ବା ଡେଲିଭରି ଆଡଭାନ୍ସ ଷ୍ଟେଜରେ ଅଛି, ସେ କେବଳ 25 ତାରିଖରୁ ଦୁଇଟି କେସ୍ କେବଳ।
ବିଲକୁଲ, ସଂକ୍ରମଣକୁ ରୋକିବା ପାଇଁ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଧନ୍ୟବାଦ ସୁରେନ୍ଦ୍ର ସବିଶେଷ ଆଲୋଚନା ପାଇଁ।